ଘୂର୍ଣ୍ଣିଝଡ଼ ଫୋନିର ପ୍ରଭାବ ପୂର୍ବ ଭାରତ ସମେତ ଉତ୍ତର ଓ ଦକ୍ଷିଣ ଭାରତ ଉପରେ ବି ପଡ଼ିବ। କେତେକ ରାଜ୍ୟରେ ପ୍ରବଳ ବର୍ଷା ବି ହେବ। ପବନ ସହ ପାଣି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେବ। କିନ୍ତୁ ଦେଶର ପଶ୍ଚିମ ଭାଗରେ ଲୋକେ ଏବେ ସାମ୍ନା କରୁଛନ୍ତି ଭୟଙ୍କର ପାଣି ସଙ୍କଟର। ଆମେ କହୁଛୁ ଗୁଜରାଟର କଥା। ଗୁଜରାଟରେ ଗ୍ରୀଷ୍ମର ପ୍ରଭାବ ସହ ଜଳ ସଙ୍କଟ ଗୁରୁତର ହେବାରେ ଲାଗିଛି। ଅନେକ ସ୍ଥାନରେ ତ ଏମିତି ବି ଅଛି ଯେଉଁଠି ମହିଳାଙ୍କୁ ପାଣି ପାଇଁ ବହୁ କିଲୋମିଟର ଚାଲିବାକୁ ପଡୁଛି। ପାଣି ସମସ୍ୟା ପାଇଁ ବହୁ ଗାଁରୁ ଲୋକେ ପଳାୟନ ମଧ୍ୟ କରୁଛନ୍ତି।
ଆଉ ତାର ସିଧାସଳଖ ପ୍ରଭାବ ଜଳସ୍ରୋତ ଉପରେ ପଡୁଛି। ଏହି ଜଳସ୍ରୋତ ସବୁ ଶୁଖିଯିବା ଫଳରେ ଖରାପ ହୋଇଯାଇଛି ଗୁଜରାଟର ହାଲତ। ତାହା ପୁଣି ଏତେ ଖରାପ ଯେ ଲୋକଙ୍କୁ ପିଇବା ପାଇଁ ପାଣି ଟୋପେ ମିଳୁନାହିଁ। ଗୁଜରାଟର ବନାସକାଣ୍ଠା, ନବସାରୀ, କଚ୍ଛ, ସୌରାଷ୍ଟ୍ର, ପାଟନ, ଜାମନଗର, ମହିସାଗର, ବଡୋଦରାରେ ପାଣିର ସମସ୍ୟା ଏତେ ଜଟିଳ ହୋଇଛି ଯେ ଗାଁରେ ମହିଳାଙ୍କୁ ପାଣି ପାଇଁ ବହୁ କିଲୋମିଟର ଚାଲିବାକୁ ପଡୁଛି। ଯେଉଁଠି ପାଣି ମିଳୁଛି ସେଠି ପାଣି ପାଇଁ ଏତେ ଲମ୍ବା ଧାଡ଼ି ଯେ ଧୁ ଧୁ ଖରାରେ ମହିଳାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ରାଜ୍ୟର 204ଟି ବୃହତ୍ ଜଳାଶୟରେ ପ୍ରାୟ 34% ପାଣି ରହିଛି। ରାଜ୍ୟର 717ଟି ଗାଁରେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ କରାଯାଉଛି। ଅନେକ ସ୍ଥାନରେ ଲୋକଙ୍କୁ 5 ଟଙ୍କା ଦେଲେ ଯାଇ ଗୋଟିଏ ବାଲ୍ଟି ପାଣି ମିଳୁଛି। କଚ୍ଛରେ ଗତବର୍ଷ ମାତ୍ର 12 ମିଲିମିଟର ବର୍ଷା ହୋଇଥିଲା। କଚ୍ଛର ବନ୍ନି ପଶ୍ଚିମାଞ୍ଚଳର ବହୁ ଗାଁରୁ ହଜାର ହଜାର ଲୋକ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଜଳ ସଙ୍କଟ ପାଇଁ ଗୁଜରାଟ ସରକାର ଏକ ହେଲ୍ପଲାଇନ୍ ନମ୍ବର 1916 ଆରମ୍ଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଦାବି କରିଛନ୍ତି ଯେ ଜୁଲାଇ 30 ଯାଏଁ ଜଳାଶୟରେ ଗୁଜରାଟର 6 କୋଟି ଜନସଂଖ୍ୟା ପାଇଁ ପର୍ଯ୍ୟାପ୍ତ ପାଣି ଅଛି। ଜଳ ସଙ୍କଟ ସହ ଯୁଝୁଥିବା ଲୋକେ ହେଲ୍ପଲାଇନରେ ସାହାଯ୍ୟ ମାଗୁଛନ୍ତି, କିନ୍ତୁ ସରକାରଙ୍କର ତମାମ ଦାବି ବିଭିନ୍ନ ସ୍ଥାନରୁ ଆସୁଥିବା ଜଳ ସଙ୍କଟର ଏହି ଚିତ୍ର ଆଗରେ ଫମ୍ପା ବୋଲି ପ୍ରମାଣିତ ହେଉଛି।